ଅନେକ ସ୍ୱାଗତ। ଆପଣମାନେ ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏବେ ସମୟ ହେଇଯାଇଛି 4ଟା ପାଖାପାଖି। ମୋତେ ଭୋକ ବି କଲାଣି, ତ ଏବେ ମୁଁ ପଖାଳ ଭାତ ଖାଇବି। ପଖାଳ ସହିତ ମୁଁ କ'ଣ ଖାଉଛି, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ।
ଆଳୁ ଚୋଖା ପାଇଁ ମୁଁ ଆଳୁକୁ ଏବେ ସିଝେଇ ନେବି।
ଆଳୁ ପୁରା ସିଝି ଯାଇଛି, ଏବେ ଆଳୁକୁ ବାହାର କରିଦେବା। ଏବେ ଆଳୁର ଚୋପାକୁ ଛଡ଼େଇ ନେବା। ଚୋପା ଛଡ଼ା ସରିଯାଇଛି। ସେଥିରେ କିଛି ସୋରିଷ ତେଲ ଦେଇଦେଇଛି, ଅଳ୍ପ ଲୁଣ ଦେବା।
ସେଥିରେ ଗୋଟେ କଞ୍ଚା ଲଙ୍କା ଦଳିଦେବା।
ଅଳ୍ପ ଜିରା ଗୁଣ୍ଡ ଦେବା, ଅଳ୍ପ ଚେନାଚୁର ଦେବା। ଲେମ୍ବୁଟେ ଚିପୁଡ଼ି ନେବା, ଲାଗିଛି ଲେମ୍ବୁ। ସବୁ ଭଲ ଭାବରେ ମିକ୍ସ କରିଦେବା। ଏବେ ରେଡ଼ି ହେଇଗଲା ଆମର ଆଳୁ ଚୋଖା। ଏବେ ପଖାଳ ଖାଇବା। ପଖାଳ, ଆଳୁ ଚୋଖା, ଫୁଲକୋବି ଆଳୁ କଷା, ଏଇଟା କ'ଣ ସନ୍ତୁଳା।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଆମ ସହିତ ଜଡ଼ିତ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।